ଏବେ ତ ତାଙ୍କର ବାହାଘର ବି ସରିଛି, ମୁଁ ଯାଇଥିଲି। ଜ୍ୟୋତିଙ୍କ ସହିତ ଆପଣ ରିଲେସନ ଥିଲା କି?
He is happily married now.
ହଁ, ମୁଁ ଖୁସି, ମୁଁ ଜ୍ୟୋତିକୁ ବହୁତ ଭଲ ପାଏ ବୋଲି କହୁଛି।
And I'm so happy. ଆଜ୍ଞା।
ଜ୍ୟୋତିଙ୍କ ସହିତ ଆପଣ ରିଲେସନ ଥିଲା କି?
ନାଇଁ ନାଇଁ ଆଜ୍ଞା, ଦେଖନ୍ତୁ, ସେଇଟା ବି ମୁଁ ଆକ୍ଚୁଆଲି ଇଣ୍ଟରଭ୍ୟୁ ଦେଲା ପରେ ରିଅଲାଇଜ୍ କଲି କି ସରଙ୍କୁ କେହି ଜଣେ ଇନଫର୍ମ କରିଥିଲେ ସେ କଥାଟା, ସିଏ ଜାଣିନଥିଲେ।
ଚାଇଲ୍ଡିଶନେସ୍ କିମ୍ବା ଯାହା କହୁଛନ୍ତି।
ତାଙ୍କୁ କେହି ଜଣେ ଇଣ୍ଡଷ୍ଟ୍ରିରୁ ଏଇ ଜିନିଷ କହିଥିଲେ।
ସେଟା କିନ୍ତୁ ଅନେକ ଲୋକଙ୍କୁ ମନ ଦୁଃଖ ବି ଲାଗିଥିଲା ଯେ ସେ କଥା କାହିଁ ଡିସ୍କସନ ହେଲା। ମୁଁ ସେଇଥିପାଇଁ ଡିସ୍କସନକୁ ଆଣିଲି ଯେ ସେ ଯାହା ବି ହଉ, ଗୋଟେ ପୂର୍ବରୁ କିଛି ଗୋଟେ ଥିଲା କି ନଥିଲା?
ନାଇଁ ଆଜ୍ଞା, କ'ଣ ଥିଲା କ'ଣ ନଥିଲା is a different thing, but ସେଇ ଜିନିଷଟାକୁ କ'ଣ କୁହନ୍ତି, ମର୍ଚା ମିଶିଲି ସବୁ ମିଶେଇକି କହିବାଟା ବି ଠିକ କଥା ନୁହଁ।
ମୁଁ very positively ଭୂମିକା ପଚାରୁଛି। ମୁଁ ଗୋଟେ ନାଇଁ, ମିଶେଇ, ସିଏ ତ ଅନେକ କଥା ହେଇଥିଲା।
And ମୁଁ କେବେ ଚାହିଁବିନି ସେ ବିଷୟ ଡିସ୍କସ୍ କରିବା ପାଇଁ। ତାଙ୍କ ସାଙ୍ଗରେ ମୁଁ ତିନୋଟି ସିନେମା କାମ କରିଛି। ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକିନା, ତାଙ୍କ ବାପା ଆଉ ମୋ ବାପା ବହୁତ ଆଗରୁ ଚିହ୍ନା ପରିଚୟ, ମାନେ ଆମେ 2000ରୁ ଚିହ୍ନା ପରିଚୟ।
ହଁ, ମୁଁ video ବି ଦେଖିଛି। ହଁ, ଠିକ ଅଛି।
ବହୁତ ମାନେ ମୁଁ କହିବି, ସିଏ ଆଉ ତାଙ୍କ ୱାଇଫ୍ ଏତେ ସୁନ୍ଦର ଦେଖାଯାଉଛନ୍ତି, they such a beautiful couple, and ମୁଁ ଏଇ ଥ୍ରୁରେ ତାଙ୍କୁ ଜଣାଇବା ପାଇଁ ଚାହୁଁଛି କି ଲାଇଫ୍ ଟାଇମ୍ ସେମାନେ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ।